ନୂଆ ମୋଟରଯାନ ଆଇନ ଲାଗୁ ହେବାଠାରୁ ଆକ୍ରୋଶ ଓ ଅସନ୍ତୋଷରେ ଥିବା ଜନସାଧାରଣ ଆଜି ପୋଲିସକୁ ଟାର୍ଗେଟ କରିଥିଲେ। ଭୁବନେଶ୍ୱରର ରାଜମହଲ ଛକରେ ଶହ ଶହ ଲୋକେ ପୋଲିସ ପ୍ରଶାସନ ବିରୋଧରେ ରାସ୍ତାକୁ ଓହ୍ଲାଇବା ସହ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ଲାଗି ପୋଲିସକୁ ଶେଷରେ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ସବୁ କ୍ଷେତ୍ରରେ ଭାରତଠାରୁ ପରାସ୍ତ ହେବା ପରେ ଇମ୍ରାନ ଖାଁ ସରକାର ଓ ପାକ୍ ସେନା ନିଜର ଖଳ ପ୍ରକୃତି ଛାଡ଼ିପାରୁନି। ଏଲ୍ଓସିରେ 2000 ସ୍ପେଶାଲ କମାଣ୍ଡୋ ମୁତୟନ କଲା ପରେ ଆଜି ପାକ୍ ପ୍ରଧାନମନ୍ତ୍ରୀ ଓ ସୈନ୍ୟ ମୁଖ୍ୟ ଏଲ୍ଓସି ପରିଦର୍ଶନ କରି ନିଜ ସେନାକୁ ଯୁଦ୍ଧ ଲାଗି ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ପାକ୍‌ର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେଶି ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଭାରତକୁ ଦେଇ ଆସୁଛନ୍ତି। ଭାରତର ଚନ୍ଦ୍ରଯାନ-2କୁ ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରିବା ମିଶନ ଅସଫଳ ହୋଇଛି। ଶେଷ 2 ମିନିଟରେ ଯାନର ଲ୍ୟାଣ୍ଡର ଇସ୍ରୋ ସହ ସମ୍ପର୍କ ଛିନ୍ନ କରିଥିଲା। ଇସ୍ରୋ ମୁଖ୍ୟ କେ ଶିବନ ଏହା ମିଡିଆକୁ ଅବଗତ କରିବା ସହ ଦୁଃଖରେ ନିଜର କୋହ ସମ୍ଭାଳି ପାରିନଥିଲେ। ତାଙ୍କୁ ସେଠାରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ମୋଦି ସାନ୍ତ୍ୱନା ଦେବା ସହ ଇସ୍ରୋର ସ୍ୱଳ୍ପ ବିନିମୟରେ ମହାକାଶ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଲାଗି ପ୍ରଶଂସା କରିବା ସହ ପୂରା ଦେଶ ଇସ୍ରୋ ସହିତ ରହିଥିବା କହିଥିଲେ।